ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଆଜି ଆଲୋଚନା କରିବା, ଚର୍ଚ୍ଚା ମଧ୍ୟ କରିବା, ଯାହାକି ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ଗଣମାଧ୍ୟମ ବିଚାର କରୁଛି ବା ଓଡ଼ିଶାର ଗଣମାଧ୍ୟମ ତାକୁ ଦେଖୁଛି। ଏ ଖବରଟି ଏଇଭଳି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ତୃତୀୟ ମହଲା, ୟାକୁ ନେଇକି କିଛି ଦିନ ଧରି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳର ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପାଣି ଟାଙ୍କି ଉଦ୍ଘାଟନ ପରଠାରୁ ଏ ଚର୍ଚ୍ଚା ଜୋର ଧରିଛି ଏବଂ ତୃତୀୟ ମହଲାର ଅଫିସରଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି ବା ଇଙ୍ଗିତ କରାଯାଉଛି। ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ବା ସଭାପତିଙ୍କର ଦଳ ଉପରେ ନିୟନ୍ତ୍ରଣ ନାହିଁ। ଏସବୁ କଥାକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତରଫରୁ ଚର୍ଚ୍ଚାକୁ ଜୋରଦାର କରାଯାଇଥିଲା ଏବଂ କିଛି ପୁରୁଖା ବ୍ୟକ୍ତିବିଶେଷ ବିଜୁ ଜନତା ଦଳର, ଯେପରିକି ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା, ପୂର୍ବତନ ବିଧାୟକ ନବୀନ ନନ୍ଦ, ଏମାନଙ୍କର ମତାମତକୁ ନେଇକି ମଧ୍ୟ ଗୋଟେ ହଟଚମଟ ସୃଷ୍ଟି କରାଯାଇଥିଲା ଯେ ବୋଧହୁଏ ବିଜୁ ଜନତା ଦଳ ଭିତରୁ ଥାଇ କିଛି ନେତା ବା କିଛି ନେତୃତ୍ୱ ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି, ତୃତୀୟ ମହଲାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଳି ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ନାହିଁ ଏକଥା ଜଣାଇବାକୁ ଚାହୁଁଛନ୍ତି। ଏସବୁ ଚର୍ଚ୍ଚା ଭିତରେ ଆଜି ସନ୍ଧ୍ୟାର ଆଲୋଚନା ବା ଆଜି ସନ୍ଧ୍ୟାର ପରିସ୍ଥିତି ଥିଲା ଟିକେ ଭିନ୍ନ। ସଚିବାଳୟରେ ଦେଖିବାକୁ ମିଳିଥିଲା ବୈଷ୍ଣବ ପରିଡ଼ା, ପୂର୍ବତନ ରାଜ୍ୟସଭା ସାଂସଦ, ଯିଏକି ଭାଷା ଆନ୍ଦୋଳନକୁ ନେଇକି ନିଜ ଲଢ଼େଇ ଜାରି ରଖିଛନ୍ତି, ନବୀନ ନନ୍ଦ, ପୂର୍ବତନ ବିଧାୟକ ଏନ୍ସିପି ଏବଂ ବିଜେଡ଼ିର, ଯିଏକି ନିଜର ଅସନ୍ତୋଷ ଥିବା କଥା ସ୍ପଷ୍ଟ ଭାବରେ କହୁଥିଲେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସାକ୍ଷାତକାର ଦେଇକି ବା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କର ଯେତେବେଳେ ମତାମତ ନେଇଥିଲା। କିନ୍ତୁ ଆଜି ଯେତେବେଳେ ଦେଖାଗଲା ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ଆସିବା ପରେ ସମସ୍ତ ଗଣମାଧ୍ୟମକୁ, ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମକୁ ଯେଉଁ ସାକ୍ଷାତକାର ଦେଲେ ତାହା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦେଖାଉଥିବା କଥା ଥିଲା ଅଲଗା, ଆଜି ସେ କହିଥିବା କଥା ସମ୍ପୂର୍ଣ୍ଣ ଭାବରେ ଅଲଗା। ଯେଉଁଭଳି ଭାବରେ ଚିତ୍ରଣ କରାଯାଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ବା ଦଳ ସୁପ୍ରିମୋଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି, ତାକୁ ଦୁଇ ଜଣ ଯାକ ଖଣ୍ଡନ କରିଛନ୍ତି। ସେଇଥିପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗ ହିସାବରେ ଆମେ ତାକୁ ଗ୍ରହଣ କରୁଛୁ ବା ଆଲୋଚନା ପାଇଁ ଆଜି ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ। ପ୍ରସଙ୍ଗ ରହିଛି ୟୁଟର୍ନ। ମୁଁ ଏଠି କହି ରଖେ, ଏ ବାବଦରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଆଲୋଚନାକୁ ଯିବା ପୂର୍ବରୁ ଅନ୍ତତଃ ପକ୍ଷେ ନଜର ପକାଇବା ଯେ ନବୀନ ନନ୍ଦ ପୂର୍ବତନ ବିଧାୟକ ଏବଂ ବୈଷ୍ଣବ ପରିଡ଼ା ପୂର୍ବତନ ସାଂସଦ ପ୍ରକୃତରେ ଆଜି ସନ୍ଧ୍ୟାବେଳେ ଯେତେବେଳେ ସଚିବାଳୟ ଯାଇଥିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ, ଆଲୋଚନା ପରେ ଯେତେବେଳେ ସେ ଫେରିଲେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ବୟାନ ରଖିଲେ, କ'ଣ ବୟାନ ରଖିଲେ, ପ୍ରଥମେ ତାଙ୍କର ମତାମତ ଆଗେ ଦେଖିନେବା।
ସେ ମୁଁ କେବେ କରିନି, କହିଥିଲି ପାର୍ଟି ଠିକ୍ରେ ଚାଲିନି ହେଲା। ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ପାର୍ଟିର ଯାହା ଯାହା ଭଲ ହେବ, ପାର୍ଟି କ'ଣ କଲେ ଠିକ୍ ବାଟରେ ଚାଲିବ, ସେ କଥା ମୁଖ୍ୟମନ୍ତ୍ରୀ କହିଲି। ଆଉ ଗୋଟେ କଥା କହିବାକୁ ଆସିଥିଲି ଯେ ସୂର୍ଯ୍ୟ ପାତ୍ର ଗଲାବେଳେ ଗଲା କାଲି କହିଥିଲେ ଯେ ନବୀନ ନନ୍ଦ ପାର୍ଟିରେ ନାହାନ୍ତି, ସେ କଥା ମୁଁ ତାଙ୍କୁ କହିବାକୁ ଆସିଥିଲି। ଆଉ ଯାହା ମୁଁ ମୋର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଅଛି, କାଲି ବି ଥିଲି, ଆଜି ବି ଅଛି, ଆଗକୁ ବି ରହିବି ଯେ ମୁଁ 2019 ଲଢ଼ିବାଟା ଫାଇନାଲ୍।
ବିଜେଡି କ'ଣ ଆସ୍ୟୋର କଲା ମୁଁ ଟିକେଟ୍ ଦେବ?
ବିଜେଡ଼ି ଟିକଟ ଶୁଣନ୍ତୁ, ଟିକଟ ଶୁଣନ୍ତୁ, ଟିକଟ ବିଜେଡ଼ି ଦେବୁ କି ନ ଦେବୁ ସେ ଅଲଗା କଥା, କିନ୍ତୁ ମୋ ଲଢ଼ିବାଟା ଫାଇନାଲ୍। ଆଜି ବି ସ୍ୱାଧୀନ ଲଢ଼ିପାରେ, କିନ୍ତୁ ମୋର ଭରସା ଅଛି ଯେ ବିଜୁ ଜନତା ଦଳ ମୋତେ ଟିକେଟ୍ ଦେବ।
ଆଜି କ'ଣ କଥା ଆଲୋଚନା ହେଲା?
ମୁଁ ପାର୍ଟିର ଯାହା ଯାହା ଆବଶ୍ୟକତା ଅଛି, ସ୍ୱତନ୍ତ୍ର ଢେଙ୍କାନାଳ ଜିଲ୍ଲାରେ ଯେ ଯେଭଳି ଭାବରେ ପାର୍ଟି ଗତି କରୁଛି, ମୁଁ ସେ ବିଷୟରେ ସମ୍ୟକ ସୂଚନା ଦେବାକୁ ଯାହା ମୁଖ୍ୟମନ୍ତ୍ରୀ ଡାକିଥିଲେ ମୁଁ ତାଙ୍କୁ ବ୍ରିଫ୍ କରିକି ଆସିଲି।
ଆଜି ସାର୍ ଆପଣଙ୍କୁ
ଅଫିସରମାନେ ପଲିଟିକ୍ସରେ ଇଣ୍ଟରଫେରେନ୍ସ କରୁଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଥିଲା, ଆପଣ ସେ ନେଇକି ଏବେ କ'ଣ ମତ ରଖୁଛନ୍ତି? କାରଣ ଏବେ ଥାର୍ଡ ଫ୍ଲୋର ଆପଣ ଯାଇକି ଭେଟିକି ଆସିଲେ।
ଆଉ ଥରେ କହିଲେ କ'ଣ?
ଯେଉଁ ପଲିଟିକ୍ସରେ ଆପଣ ପର୍ଟିକୁଲାର ଆପଣଙ୍କ ଦଳରେ ଥାର୍ଡ ଫ୍ଲୋରର ଅଫିସର ଇଣ୍ଟରଫେରେନ୍ସ କରନ୍ତି ବୋଲି
ମୁଁ ଏ କଥା କେବେ କହିନି।
ନା ଆପଣ ଅନୁଭବ କରୁଛନ୍ତି?
ସେ କଥା ମୁଁ କେବେ କହିନାହିଁ, ଆଜି ବି କହୁନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ମୁଁ ବିଜୁ ଜନତା ଦଳ ଆଜିକା ତାରିଖରେ ବି ଅଛି। ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ଆସିଓର କରିଛନ୍ତି ଯେ 100% ମାନେ ଆମ ସେମାନେ ଆମକୁ କମିଂ ଇଲେକ୍ସନରେ ପ୍ରାର୍ଥୀ କରିବା ପାଇଁ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ହେବ। ନାଇଁ, ମନରେ କ୍ଷୋଭ ଯାହା ଆଜି ମୁଁ ମୁଖ୍ୟମନ୍ତ୍ରୀ କହିଲି, ମୁଖ୍ୟମନ୍ତ୍ରୀ ଯାହା ମୋତେ କହିଲେ, ଯଦି ପ୍ରକୃତରେ ଠିକ୍ କାର୍ଯ୍ୟକାରୀ ହୁଏ ତାହେଲେ କ୍ଷୋଭ ରହିବା ପ୍ରଶ୍ନ ଉଠୁନି।
ମୁଁ ଯେଉଁଭଳି ଭାବରେ କହିଲି କଥାଟା ସେଇ ନୁହେଁ। ମୁଁ କହିଲି ଦେଖନ୍ତୁ ଯେ ଇଏ ଭାଷା ଆଇନ କି କାର୍ଯ୍ୟକାରୀ କରିବା ପାଇଁ 5 ବର୍ଷ ଧରି ଆମେ ଲଢ଼େଇ କରୁଛୁ। ଆମର ପାଣ୍ଡିଆନ ସାହେବଙ୍କର ବହୁତ କ୍ଷମତା ଅଛି। ସେ ଜଣେ ବଡ଼ ସଚୋଟ ଅଫିସର, ବହୁତ ଏଫିସିଏଣ୍ଟ ଅଫିସର। ସେମାନେ ଯଦି ଚାହିଁଥାନ୍ତେ, ଏ ଆଇନଟି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇସାରନ୍ତାନି। ଇଏ ହେଉଛି ମୋର କଥା। ଏଇ କଥାଟାକୁ ମୁଖ୍ୟମନ୍ତ୍ରୀ, ମୋର ମନେ ହେଲା, ଯେତେ ଗୁଡ଼ିଏ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଏଟାକୁ ଅନୁଭବ କରିଛନ୍ତି ଯେ ନା, ଇଏ ଗୋଟେ ଜରୁରୀ କଥା, ଆମ ଆନ୍ଦୋଳନ ଯେଉଁ କଥା ସବୁ କହୁଛି, ଏଟା ଓଡ଼ିଆ ଜାତିର।
ଦାବି କଲେ ମୁଖ୍ୟମନ୍ତ୍ରୀ କ'ଣ?
ନାଇଁ, ଦାବି ସେଇ ସବୁ ବିଷୟରେ ଆଲୋଚନା ହେଲା। ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି ଯେ ଆପଣ ଯେଉଁ ସବୁ ଘୋଷଣା କରିଛନ୍ତି, ମୁଁ ଏଥିପୂର୍ବରୁ ମୁଁ ଏବଂ ଆମ ଭାଷା ସୁରକ୍ଷା ସମ୍ମିଳନୀ ଆପଣଙ୍କୁ ଆମେ ଧନ୍ୟବାଦ ଦେଇଛୁ, ଆମେ ସ୍ୱାଗତ କରିଛୁ। କିନ୍ତୁ ଭାଷା କମିଶନଟିଏ ଗଠିତ ନହେଲେ, କ୍ୱାସି ଜୁଡ଼ିସିଆଲ ବଡି, ଏ ଷ୍ଟାଚ୍ୟୁଟାରୀ ବଡି ତିଆରି ନହେଲେ, ଇଏ ଯାହା ସବୁ ଆପଣ ଘୋଷଣା କରିଛନ୍ତି, ଏଗୁଡ଼ିକ କାର୍ଯ୍ୟକାରୀ ସବୁ ହେଇପାରିବ ନାହିଁ। ଆଚ୍ଛା, ମୁଖ୍ୟମନ୍ତ୍ରୀ କହିଲେ, ପାଣ୍ଡିଆନ ସାହେବ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ କହିଲେ ଯେ ହଁ, ମୁଁ ଏଟାକୁ ଦେଖିବି।
ମୁଁ ଏଠି କହି ରଖେ ଦର୍ଶକ ବନ୍ଧୁ ଯେ ନବୀନ ନନ୍ଦ ପୂର୍ବତନ ବିଧାୟକ ଏବଂ ବୈଷ୍ଣବ ପରିଡ଼ା ପୂର୍ବତନ ସାଂସଦ ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ଦଳ ସହିତ ଅଛନ୍ତି। ତୃତୀୟ ମହଲାକୁ ଅଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଅଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି, କୌଣସି ବ୍ୟୁରୋକ୍ରାଟ ବା ଅଫିସରଙ୍କୁ ମଧ୍ୟ ସେ ଅଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି। ତାଙ୍କ ମନରେ ଥିବା କିଛି କଥା ସେ କହିଛନ୍ତି, ଆଲୋଚନା ବି କରିଛନ୍ତି, ଆଶ୍ୱାସନା ବି ପାଇଛନ୍ତି। ସିଧାସଳଖ ଫେରିବା ଆମେ। ନବୀନ ନନ୍ଦ ଯିଏ ପୂର୍ବତନ ବିଧାୟକ ମୋ ସହିତ ରହିଛନ୍ତି ଫୋନ୍ ଲାଇନ୍ ଏବଂ ବୈଷ୍ଣବ ପରିଡ଼ା ପୂର୍ବତନ ସାଂସଦ ମୋ ସହିତ ରହିଛନ୍ତି, ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ନବୀନ ନନ୍ଦ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଆଲୋଚନା କଲେ ଏବଂ ଆଲୋଚନା ପରେ ଆମକୁ ଯାହା ସ୍ପଷ୍ଟ ଭାବରେ ଆପଣ ଉତ୍ତର ରଖିଲେ ଯେ ଆପଣ ଦଳକୁ ଆକ୍ଷେପ କରିନାହାନ୍ତି, ଆପଣ ଦଳର ସଭାପତି ବା ଦଳର ଶୀର୍ଷ ନେତୃତ୍ୱକୁ ଆଙ୍ଗୁଳି ଦେଖାଇ ନାହାନ୍ତି, ମୁଖ୍ୟମନ୍ତ୍ରୀ ବସୁଥିବା ତୃତୀୟ ମହଲା ବା ତାଙ୍କ ପାଖରେ କାମ କରୁଥିବା କୌଣସି ଅଫିସର ବା ବ୍ୟୁରୋକ୍ରାଟକୁ ଆପଣ ଆଙ୍ଗୁଳି ଦେଖାଇ ନାହାନ୍ତି। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେଉଁ ଇଣ୍ଟରଭ୍ୟୁଟି ଆପଣଙ୍କର ଥିଲା, ସେଥିରେ ସେ ଯାହା ଦେଖାଇବାକୁ ଚାହିଁଥିଲେ ବା ଯାହା କହିବାକୁ ଚାହୁଁଥିଲେ ଯେ ଆପଣମାନେ ଦଳର କାର୍ଯ୍ୟକଳାପକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି, ଯଦି ଅସନ୍ତୁଷ୍ଟ ଥିଲେ ବୋଲି ଆପଣ କାଲି କହିଲେ 24 ଘଣ୍ଟା ପୂର୍ବରୁ, ତାହେଲେ ଆଜି 24 ଘଣ୍ଟା ପରେ ସନ୍ତୁଷ୍ଟ କିଭଳି ହେଲେ? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ପ୍ରକୃତରେ ଆପଣ କ'ଣ ତୃତୀୟ ମହଲାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ? ତୃତୀୟ ମହଲା ଇଙ୍ଗିତରେ ମାନେ ବିଜୁ ଜନତା ଦଳର ଦଳ ଭିତରେ ଦଳର ରାଜନୈତିକ ନିଷ୍ପତ୍ତି ନିଆଯାଉଛି, ଏକଥା କ'ଣ ଆପଣ କହିଥିଲେ କି?
ହ୍ୟାଲୋ।
ଶ୍ରୀଯୁକ୍ତ ନନ୍ଦ।
ଏଇ ଯୋଉ you turn କଥା ଉଠୁଛି, ଏ କଥା ତ ପ୍ରଶ୍ନ ଉଠୁନାହିଁ। ମୁଁ ଗତକାଲି ଯାହା କହିଥିଲି, ଓଟିଭି କୁ ଯାହା କହିଥିଲି, ଆଜି ମଧ୍ୟ ସେ କଥାର ପୁନରାବୃତ୍ତି କରିଛି। ଏଠି କଥା ଉଠୁଛି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ଯେହେତୁ ଆମେ ଦଳ ଭିତରେ ଅଛୁ, ଦଳର ଭଲ ଚାହୁଁଛୁ, କିଛି ଲୋକ ଭୁଲ ପରାମର୍ଶ ଦେଇକରି ଦଳକୁ ଭୁଲ ବାଟରେ ନେଉଛନ୍ତି, ଦଳ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖୁଛି, ତେଣୁ ଫଳରେ ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେବା କଥା ଠିକ ଭାବରେ ନେଇପାରୁନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଡାକରା ଦେଇଥିଲେ, ଯୋଉ ଆମେ ଯାଇଥିଲୁ, ଦେଖା କରିଥିଲୁ, ଯାହା ଆମ ମନରେ ଥିଲା ଯେ ଆପଣ ଯୋଉ ନିଷ୍ପତ୍ତି ନେବା କଥା, ଯୋଉ ଲୋକମାନେ ଆପଣଙ୍କୁ ଗାଇଡ କରୁଛନ୍ତି, ଏପରିକି ମୁଁ ଆଜିକା ତାରିଖରେ ମୁଁ ହଉଛି ଏକ ରାଜ୍ୟ କାଉନସିଲର ସଦସ୍ୟ ବିଜୁ ଜନତା ଦଳର। ମୁଁ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଅବଜର୍ଭର ହିସାବରେ ବୌଦ୍ଧ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଥିଲି। ବୌଦ୍ଧ ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ ଭଲ ପରଫର୍ମାନ୍ସ କରିଥିଲା। ଏଭଳି ପରିସ୍ଥିତିରେ ସୂର୍ଯ୍ୟ ପାତ୍ର ଗତକାଲି କହିଲେ ଯେ ନବୀନ ନନ୍ଦ କେବେଠୁ ଦଳରେ ନାହାନ୍ତି। ତେଣୁ ସେ କଥାକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରାଗଲା।
ଶ୍ରୀଯୁକ୍ତ ନନ୍ଦ, ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ, ଆପଣ କ'ଣ ମୁଖ୍ୟମନ୍ତ୍ରୀ ବସୁଥିବା ତୃତୀୟ ମହଲାକୁ ଟାର୍ଗେଟ କରିଥିଲେ କି? ତାକୁ ଆଙ୍ଗୁଳି ଉଠେଇଥିଲେ କି? ଏବଂ ଆପଣ ଆଜି ବି ଭାବୁଛନ୍ତି ଯେ ସତରେ କ'ଣ ପ୍ରଶାସନିକ ଅଧିକାରୀମାନେ ବିଜୁ ଜନତା ଦଳ ରାଜନୈତିକ ନିଷ୍ପତ୍ତି ନେଉଛନ୍ତି ବୋଲି?
ତୃତୀୟ ମହଲାକୁ ମୁଁ କେବେ ବି ଅଙ୍ଗୁଳି ନିର୍ଦ୍ଦେଶ କରିନାହିଁ। ମତେ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଯେ ପାଣ୍ଡିଆନ ବାବୁ ଭୁଲ ପରାମର୍ଶ ଦଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ତା ଉତ୍ତରରେ କହିଥିଲି ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ, ସେ କାହାକୁ କାହାର ପରାମର୍ଶ ସେ ଗ୍ରହଣ କରିବେ, କାହାର ନ କରିବେ। ଯେହେତୁ ପାଖରେ ଜଣେ ପ୍ରାଇଭେଟ ସେକ୍ରେଟାରୀ ସେ ରଖୁଛନ୍ତି, ସେ ତାଙ୍କର ପରାମର୍ଶକୁ, ଠିକ ପରାମର୍ଶକୁ ଗ୍ରହଣ କରିବେ କି ନ କରିବେ, it is up to him. କିନ୍ତୁ କୌଣସି ଭୁଲ ପରାମର୍ଶ ଦଳ ଉପରେ ଆଫେକ୍ଟ ନ ହେବା ଦରକାର।
କିନ୍ତୁ ଦେଖାଗଲା, ସମ୍ପୃକ୍ତ ଗଣମାଧ୍ୟମ ଦେଖେଇଲା ଯେ ଆପଣ ତୃତୀୟ ମହଲାକୁ ଇଙ୍ଗିତ କଲେ, ତୃତୀୟ ମହଲାକୁ ଇଶାରା କଲେ। ସେଥିପାଇଁ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଯେ ଆପଣ ଚାପଗ୍ରସ୍ତ ହେଇକି ଏଭଳି କାମ କରିଥିଲେ କି? ଆଜି ସଠିକ କଥା କହିଲେ।
ମୋର ଭଏସ ରେକର୍ଡିଂ ଅଛି। ଗତକାଲି ଗଣମାଧ୍ୟମ କ'ଣ କହିଲା ମୁଁ ଜାଣିନି, କିନ୍ତୁ ମୋର ଭଏସ ରେକର୍ଡିଂ ଅଛି। ମୁଁ କୌଣସି ପ୍ରକାର ତୃତୀୟ ମହଲାକୁ ଆକ୍ଷେପ କରିନି। ମୁଁ କହିଛି ଭୁଲ, ମୁଖ୍ୟମନ୍ତ୍ରୀ ଅନ୍ଧାରରେ ରହୁଛନ୍ତି, ଦଳୀୟ ନିଷ୍ପତ୍ତି ଯାହା ନେବା କଥା ଠିକ ଭାବରେ ନେଉନାହାନ୍ତି। ଆଜି ମଧ୍ୟ ଏକଥା କହିଛି। ଆଜି ମଧ୍ୟ ସେ ଆଡମିଟ୍ କରିଛନ୍ତି ଯେ ନାଇଁ, ଆଗରେ ଏମିତି ହବ ନାହିଁ।
ହଁ, ଶ୍ରୀଯୁକ୍ତ ନନ୍ଦ, କିନ୍ତୁ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମ କାଲି ଦେଖେଇଲେ ଯେ ଆପଣ ପ୍ରଭାବିତ ହେଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା।
ନାଇଁ, ମୁଁ କାହା ଦ୍ୱାରା ପ୍ରଭାବିତ ହେଇନାହିଁ। ସାଂସଦ ବୈଜୟନ୍ତ ପଣ୍ଡା ବି କିଛି ଭୁଲ କଥା କହିନାହାନ୍ତି। ସେ ବି କହିଛନ୍ତି ଯେ ଦଳ ଠିକଣା ବାଟରେ ଚାଲୁନି। ମୁଁ ବି କହିଛି ଦଳ ଠିକଣା ବାଟରେ ଚାଲୁନି। ମୁଁ ପ୍ରଭାବିତ କାହା ଦ୍ୱାରା ହେଇନି, ମୁଁ ପ୍ରଭାବିତ ହବା ପ୍ରଶ୍ନ ବି ଉଠୁନାହିଁ।
ଏଇ କଥା ଚର୍ଚ୍ଚା ହେଲା ଯେ ଆପଣ ପ୍ରଭାବିତ ହେଇକି ସାଂସଦଙ୍କୁ ସହଯୋଗ କରୁଛନ୍ତି ଏବଂ ଏ ପ୍ରକାର ଟିପ୍ପଣୀ ଦେଇଛନ୍ତି।
ନା, ସେମିତି କିଛି ତାର କିଛି ବାସ୍ତବତା ନାହିଁ।
ମାନେ ଆଜି
ସମ୍ପୂର୍ଣ୍ଣ ଅମୂଳକ। ମୋର ଯାହା କହିବା କଥା ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିସାରିଛି, ଆଉ ତା ଦଳୀୟ ଫୋରମ ଭିତରେ ସେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ତେଣୁ ଆଜି ଆପଣ ସ୍ପଷ୍ଟ କରିବେ ଯେ ବିଜୁ ଜନତା ଦଳ ସହିତ ଆପଣ ଅଛନ୍ତି?
ମୁଁ ବିଜୁ ଜନତା ଦଳ ସହିତ ଆଗରୁ ଥିଲି, ଏବେ ବି ଅଛି, ଆଗକୁ ବି ରହିବି।
ତୃତୀୟ ମହଲାକୁ ନେଇକି ଆପଣଙ୍କର କୌଣସି ବାଦ ବିବାଦ ନାହିଁ ବା ତୃତୀୟ ମହଲା ଆପଣଙ୍କୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁନାହାନ୍ତି?
କୌଣସି ବାଦ ବିବାଦ, ତୃତୀୟ ମହଲାକୁ ନେଇ ପ୍ରଥମରୁ ମଧ୍ୟ ମୁଁ କୌଣସି ବାଦ ବିବାଦରେ ପଶି ନାହିଁ। ମୁଁ ମୋର ସ୍ପଷ୍ଟ ମୋର ଯୋଉ ଅଭିବ୍ୟକ୍ତି ମୁଁ ଅତି ସ୍ପଷ୍ଟ ଭାବେ ରଖିଛି।
ଯେ ଏକଥା ବି ଲୋକ ବୁଝିବେ କି ଯେ ଆପଣ ଚାପରେ ଆସିକି ଆଜି ଏକଥା କହୁଛନ୍ତି ବୋଲି, ନା ସେମିତି ଚାପ କିଛି ନାହିଁ ଆପଣଙ୍କ?
କଥା ଚାପ ଯଦି କଥା ହେଇଥାନ୍ତା ମୁଁ ତ ଓଲଟା କଥା କହିଥାନ୍ତି। ମୁଁ ତ ଆଜି ବି କହିଛି ଯେ ବିଜୁ ଜନତା ଦଳ ଟିକଟ ଦଉ କି ନ ଦଉ, ନିର୍ବାଚନ ଲଢିବାଟା ମୁଁ ଥୟ 2019ରେ, ଏକଥା ବି କହିଛି।
ତେଣୁ ଆପଣ ଆଜି ବି ଚାପରେ ନାହାନ୍ତି? ହଁ, ଆଜି ବି ଚାପରେ ନାହାନ୍ତି କି ଏଇ ଯୋଉ ମନ୍ତବ୍ୟ ଦେଇଥିଲେ ସେଥିରେ ବି ଚାପରେ ନଥିଲେ?
ଜମା ନଥିଲି। ଆଜି ବି ତା ସତ୍ତ୍ୱେ ବି ମୋର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ମୁଁ ଆଶା କରୁଛି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ମତେ ଟିକେଟ ଦବ।
ଗୋଟିଏ କଥା ସାଧାରଣ ଲୋକ ଜାଣିବାକୁ ବାକି ରହିଲା, ଅନ୍ତତଃ ଆପଣ ସ୍ପଷ୍ଟ କରିବାର ଆବଶ୍ୟକତା ଏଇଥିପାଇଁ ଅନୁଭୂତ ହେଉଛି ମୁଁ ଭାବୁଛି, ଯେହେତୁ ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ସତରେ କ'ଣ ଜଣେ ପ୍ରଶାସନିକ ଅଧିକାରୀ ବିଜୁ ଜନତା ଦଳକୁ ନିମନ୍ତ୍ରଣ କରୁଛନ୍ତି? ଏଇ ଯେଉଁ କଥାଟି ସାଂସଦ ପଣ୍ଡା କହିଲେ, ସେ ତାଙ୍କର ଏଇଟା କ'ଣ ଦୀର୍ଘ ଦିନର ଅନୁଭବରୁ କହିଲେ ନା କିଛି ଘଟଣାକ୍ରମ ପାଣି ଟାଙ୍କି ଉଦ୍ଘାଟନକୁ ନେଇକି ସେ ମନ୍ତବ୍ୟ ଦେଲେ ଯେଉଁଥିକୁ ଆପଣମାନେ ବି ସମର୍ଥନ କଲେ?
ସାଂସଦ ପଣ୍ଡା କୋଉ ଦୃଷ୍ଟିରୁ କହିଲେ ମୁଁ କହିପାରିବି ନାହିଁ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରେରୋଗେଟିଭ, ସେ କାହାଠୁ ପରାମର୍ଶ ନେବେ କାହାଠୁ ନେବେ ନାହିଁ, ତାଙ୍କର ଯୋଉ କର୍ମଚାରୀ ସେ ରଖିଛନ୍ତି ସେ ପରାମର୍ଶ ଦେବେ କି ପରାମର୍ଶ ନେବେ ସେ କଥା ସେ ନିଷ୍ପତ୍ତି କରିବେ। ତାଙ୍କ ନିଷ୍ପତ୍ତି ପରେ ଆମର ଅଧିକାର କୋଉଠି ଆସିଲା କହିବା ପାଇଁ?
ତେଣୁ କାହାର ବି ଅଧିକାର ନାହିଁ ବୋଲି ଆପଣ କହିବେ ଯେ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ଯଦି ନିଷ୍ପତ୍ତି ନେଉଛନ୍ତି, କାହା ସହିତ ଆଲୋଚନା କରିକି ନେଉଛନ୍ତି, ସେଥିରେ ଅନ୍ୟ କେହି କହିବାର ଅଧିକାର ନାହିଁ?
କହିବାର ଅଧିକାର ନାହିଁ। ଭଲ ହେଲେ ମୁଖ୍ୟମନ୍ତ୍ରୀଙ୍କର, ମନ୍ଦ ହେଲେ ବି ମୁଖ୍ୟମନ୍ତ୍ରୀଙ୍କର।
ତେଣୁ ସାଂସଦ ପଣ୍ଡା ପରୋକ୍ଷରେ ଚ୍ୟାଲେଞ୍ଜ କରିଛନ୍ତି କି ଏକଥାକୁ କହିକି ଆପଣ ସ୍ୱୀକାର କରିବେ?
ନାଇଁ, ମୁଁ କହିପାରିବିନି ସାଂସଦ ପଣ୍ଡା କୋଉ ଦୃଷ୍ଟିରୁ କହିଛନ୍ତି। ସେ ପାର୍ଟିର ଭଲ ପାଇଁ କହିଛନ୍ତି, ସେ କହିଛନ୍ତି ପାର୍ଟିର ଭଲ ପାଇଁ କହିଛନ୍ତି। ତେଣୁ ମୁଁ ଯେତିକି ଜାଣିଛି ସେ ପାର୍ଟିର ଭଲ ପାଇଁ କହିଛନ୍ତି, ପାର୍ଟିର ଖରାପ ପାଇଁ କହିନାହାନ୍ତି। କାରଣ ସେମାନେ ହେଉଛନ୍ତି ପାର୍ଟିର ପ୍ରତିଷ୍ଠାତା ମେମ୍ବର, ଆମେ ମଧ୍ୟ ପାର୍ଟିର ପ୍ରତିଷ୍ଠାତା ସଭ୍ୟ ଥିଲୁ। ତେଣୁ ଯେକୌଣସି ଲୋକ ନା ଚାହିଁବ ଯେ ପାର୍ଟିଟା ସୁରୁଖୁରୁରେ ଚାଲୁ, ଠିକ ଢଙ୍ଗରେ ଚାଲୁ।
ପରବର୍ତ୍ତୀ ସମୟରେ ସାଂସଦ ପଣ୍ଡା ଯଦି ଏଭଳି କିଛି ବୟାନବାଜି କରନ୍ତି ଆପଣ ତାଙ୍କୁ ସମର୍ଥନ ଦେବେ କି?
ନାଇଁ, ସାଂସଦ ପଣ୍ଡା ତାଙ୍କର ବ୍ୟକ୍ତିଗତ ମତାମତ ସେ କଣ କହିପାରିବେ, ମୁଁ ମୋର ବ୍ୟକ୍ତିଗତ ମତାମତ ଯାହା କହିବି, ସାଂସଦ ପଣ୍ଡା ସମର୍ଥନ ମୁଁ କାହିଁ କରିବି?
ତେଣୁ ଆପଣ ଶେଷରେ ଏତିକି କହିବେ ଯେ ବିଜେଡି ସୁପ୍ରିମୋଙ୍କ ପ୍ରତି ଆପଣଙ୍କର ଆଜି ବି ଆନୁଗତ୍ୟ ରହିଛି, ଦଳ ପ୍ରତି ଆଜି ବି ଆନୁଗତ୍ୟ ରହିଛି?
ମୋର ତାଙ୍କ ସାଙ୍ଗେ ଆଗରୁ ଆନୁଗତ୍ୟ ଥିଲା, ଏବେ ବି ଆନୁଗତ୍ୟ ଅଛି, ଆଗାମୀ ଦିନରେ ବି ଆନୁଗତ୍ୟ ରହିବ, ଏଥିରେ ସନ୍ଦେହ କରିବା କିଛି କାରଣ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ନବୀନ ନନ୍ଦ। ଏବେ ଆସିବା ବୈଷ୍ଣବ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ଆପଣ ଜଣେ ଅନୁଭବୀ ନେତା ଏବଂ ରାଜ୍ୟସଭା ସାଂସଦ ହିସାବରେ ଆପଣ କାର୍ଯ୍ୟ କରିଛନ୍ତି। ଭାଷା ଆନ୍ଦୋଳନ ସହିତ ଆପଣ ବହୁତ ଦିନ ଧରି ସମ୍ପୃକ୍ତ ଅଛନ୍ତି, ଆନ୍ଦୋଳନରେ ଆପଣ ଏବେ ବି ଅଛନ୍ତି। ବଡ଼ କଥା ଉଠୁଛି ଯେ ଆପଣ କ'ଣ ପ୍ରଭାବିତ ହେଇକି ଗୋଟେ ମନ୍ତବ୍ୟ ଦେଇଥିଲେ କି ଯେ ଭାଷା ଆଇନ କାର୍ଯ୍ୟକାରୀ 1954 ହେଇପାରୁନି, ଏଥିରେ ନିର୍ଦ୍ଦିଷ୍ଟ ଭାବରେ କିଛି ସରକାରୀ ଅଫିସର ଦାୟୀ, ଏଥିରେ ତୃତୀୟ ମହଲା ଦାୟୀ? ଏଇଟା ଆପଣଙ୍କର ଅନ୍ତରର କଥା ଥିଲା ନା କାହା ଦ୍ୱାରା ପ୍ରଭାବିତ ବା ପ୍ରରୋଚିତ ହେଇକି ଆପଣ ଏମିତି କହିଥିଲେ?
ବୈଷ୍ଣବ ପରିଡ଼ା କାହା ଦ୍ୱାରା ପ୍ରଭାବିତ ହୁଏ ନା, ବୁଝିଲେ, ବା ମୁଁ କାହାକୁ ପ୍ରଭାବିତ କରିବାକୁ ଚାହେଁ ନା। ମୋର ବିବେକ ଯାହା କହେ, ମୁଁ ଯାହା ଅନୁଭବ କରେ, ମୁଁ ସେଇଟା କହୁଛି। 5 ବର୍ଷ ହେଲା ନିଶ୍ଚିତ ଭାବରେ ବହୁ ଦୁଃଖ କଷ୍ଟ ଭିତରେ ରାଜ୍ୟ ସାରା ବୁଲି ବୁଲି ଆମେ ଗୋଟେ ଭାଷା ଆନ୍ଦୋଳନ କରୁଛୁ, ଲୋକଙ୍କ ଭିତରେ ଭାଷା ଚେତନା ସୃଷ୍ଟି କରୁଛୁ, ତା ସହିତ ସରକାରଙ୍କୁ ନିବେଦନ କରୁଛୁ ସବୁବେଳେ ଯେ 1954 ମସିହାରେ ଯେଉଁ ଭାଷା ଆଇନ ହେଇଥିଲା ସେ ଆଇନକି କାର୍ଯ୍ୟକାରୀ ନ କରିବା ଫଳରେ ଆମ ଓଡ଼ିଆ ଭାଷାଟା ପ୍ରଶାସନିକ କ୍ଷେତ୍ରରେ ମରିଗଲାଣି, କୋର୍ଟ କଚେରୀ ଆଉ ଚାଲୁନାହିଁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମରିଗଲେଣି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆସ୍ତେ ଆସ୍ତେ ଇଏ କମି କମି ଯାଉଛି। ତେଣୁ ଆପଣ ତୁରନ୍ତ ଇଏ ଆଇନକି କାର୍ଯ୍ୟକାରୀ କରନ୍ତୁ।
ସେ ଆଇନ ତ କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟ ନିଷ୍ପତ୍ତି ନେଲା ଏବଂ ଯାହା ସଂଶୋଧନ ଥିଲା ତାକୁ ମଧ୍ୟ।
ନାଇଁ, ଏଇଠି ଭୁଲଟା ଅଛି ଯେ ଯେଉଁ ନିଷ୍ପତ୍ତି କ୍ୟାବିନେଟ ନେଲା, ପୁରୀରେ ଯେଉଁଟା ଘୋଷଣା କଲେ, ସେଇଟା ଗୋଟେ ଭ୍ରମ ସୃଷ୍ଟି କରିଛି ଲୋକଙ୍କ ଭିତରେ। ସେଥିରେ ରହିଛି ଯେଉଁ 20 ସୂତ୍ରୀ କାର୍ଯ୍ୟକ୍ରମ ଘୋଷଣା ହେଇଛି, ସେଥିରେ 17 ନମ୍ବରରେ ଅଛି ଯେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଗୋଟିଏ ଭାଷା ଆୟୋଗ ହେବ। ପ୍ରସାର ପ୍ରଚାର ପାଇଁ ଭାଷା ଆୟୋଗ ଇଏ ଗୋଟିଏ ହେଉଛି ଆକାଡେମିକ କଥା ଯାହାକୁ କହନ୍ତି।
ଶ୍ରୀଯୁକ୍ତ ପରିଡ଼ା, ସମ୍ପୂର୍ଣ୍ଣ ଭାବରେ ଆମେ ତା ଉପରେ ବିସ୍ତୃତ ଆଲୋଚନା କରୁନାହାନ୍ତି ବର୍ତ୍ତମାନ, ଯେହେତୁ ଗୋଟେ ରାଜନୈତିକ ଚର୍ଚ୍ଚା ଏଟା ରହିଛି।
ନାଇଁ, ଏଠି
ନାଇଁ, ଆପଣ ଟିକେ ଖାଲି କ୍ଲାରିଫାଏ କରନ୍ତୁ, ଏ ଅଭିଯୋଗ ଆସିଲା ଆପଣଙ୍କ ନାଁରେ ଯେ ଭାଷା ଆୟୋଗ ଗଠନ କରିକି ଆପଣ ତାର ଅଧ୍ୟକ୍ଷ ହେବାକୁ ଚାହୁଁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ କଲେ ନାହିଁ, ତେଣୁ ଆପଣ କ୍ଷୋଭ ପ୍ରକାଶ କରିଛନ୍ତି।
ନାଇଁ, ଏଠି ଛୋଟ ବୁଦ୍ଧି ସବୁ ବହୁତ ଲୋକଙ୍କର ଥାଏ।
ସୋସିଆଲ ମିଡିଆରେ ଏଇ ଚର୍ଚ୍ଚା ବି ଲୋକ କଲେ।
ସୋସିଆଲ ମିଡିଆରେ କିଛି ଲୋକ କରୁଥିବେ, କିନ୍ତୁ ବୈଷ୍ଣବ ପରିଡ଼ା ସେଇ ସ୍ତରର ଲୋକ ନୁହେଁ। ତା ଜୀବନ ସାରା ଏଇଭଳି କାହା ସହିତ ଆପୋଷ କରି ନିଜର ସୁବିଧା ପାଇଁ ସୁବିଧାବାଦୀ ରାଜନୀତି ମୁଁ କରିନାହିଁ। ମୁଁ ଯାଇଛି ଅନ୍ୟ ଦଳକୁ, କିନ୍ତୁ ସେ ଦଳରେ ମୋର ନିଜର ଆଦର୍ଶ ପାଇଁ ମୁଁ ଲଢ଼େଇ କରୁଛି, ଯେମିତି ଆଜି ବିଜେଡିରେ କରୁଛି।
ଶ୍ରୀଯୁକ୍ତ ପରିଡ଼ା, ଗୋଟେ କଥା ଏଠି ଉଠିଲା, ଏଇ ଯୋଉ ବୟାନଟି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଚ୍ୟାନେଲକୁ ଆପଣ ଦେଲେ କାହିଁକି? ପ୍ରକୃତରେ ସେମାନେ ଆପଣଙ୍କୁ କହିଲେ ଦେବା ପାଇଁ ନା ଆପଣ ବି କହିଲେ ଯେ ଏଇଟା ଗୋଟେ ମୌକା, ବୈଜୟନ୍ତ ପଣ୍ଡାଙ୍କ କାନ୍ଧରେ ଟିକେ ବନ୍ଧୁକ ଫୁଟେଇ ଦେବା?
ନାଇଁ, ଗଣମାଧ୍ୟମ ମୋତେ କେହି କହିନାହିଁ। କେବଳ ଖାଲି ଗୋଟିଏ କଥା ମୁଁ ଆପଣଙ୍କୁ ପରିଷ୍କାର କରିଦେଉଛି, ଦର୍ଶକମାନେ ଶୁଣୁଥିବେ ଯେ ଯେଉଁ ଭାଷା ଆୟୋଗଟି ସରକାର ଗଠନ କରିଛନ୍ତି, ସେ ଭାଷା ଆୟୋଗଟା ଭାଷା ଯେଉଁ 1954 ମସିହାର ଯେଉଁ ଭାଷା ଆଇନ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଆୟୋଗ ନୁହେଁ। ସିଏ ଭାଷା ଆଇନକି କାର୍ଯ୍ୟକାରୀ କରିବାକୁ ହେଲେ ଇଏ ଗୋଟିଏ ସ୍ୱତନ୍ତ୍ର ତାର କ୍ୱାସି ଜୁଡ଼ିସିଆଲ ପାୱାର, ନ୍ୟାୟିକ ଅଧିକାର ଥିବ, ଗୋଟିଏ ଷ୍ଟାଚ୍ୟୁଟାରୀ ବଡି ତିଆରି କରିବାକୁ ପଡ଼ିବ। ଭାରତବର୍ଷରେ ସବୁ ପ୍ରଦେଶରେ ଯେମିତି ହେଇଛି, ସେ 7 ଜଣଙ୍କୁ ନେଇକି ତିଆରି ହେବ, ସେଥିରେ ବିଶିଷ୍ଟ ଲୋକ ସବୁ ରହିବେ, ତାର କ୍ଷମତା ରହିବ ଇଏ ଆଇନକି କାର୍ଯ୍ୟକାରୀ କରିବା, ତଦାରଖ କରିବା।
ଶ୍ରୀଯୁକ୍ତ ପରିଡ଼ା, ଏଇ କଥା କ'ଣ ଆପଣ ବିଜେଡିରେ ଏତେ ଦିନ ରହିଲା ପରେ ଜାଣିଲେ ଯେ ସତରେ ତୃତୀୟ ମହଲା ପ୍ରଭାବିତ କରୁଛି, ତୃତୀୟ ମହଲାର ଅଫିସରଙ୍କ ଯୋଗୁଁ ଏ କାମ ହେଇପାରୁନି, ତୃତୀୟ ମହଲାର ଅଫିସର, ଅଣଓଡ଼ିଆ ଅଫିସରଙ୍କ ଯୋଗୁଁ ଭାଷା ଆଇନ ଲାଗୁ ହେଇପାରୁନି, ଆପଣ ଦୋଷ ଦେଲେ ତୃତୀୟ ମହଲା ଉପରକୁ?
ଶୁଣନ୍ତୁ ଭାଇ, 5 ବର୍ଷ ହେଲା ମୁଁ କହି କହିକି ଆସୁଛି। ଆପଣ ଗଣମାଧ୍ୟମ ମୋତେ ହୁଏତ ଡାକୁନାହିଁ, ମୁଁ କହୁନାହିଁ। ଅନ୍ୟ ଗଣମାଧ୍ୟମରେ ବହୁବାର ମୁଁ କହିଛି, ପ୍ରିଣ୍ଟ ମିଡ଼ିଆରେ ବି କହୁଛି ଯେ ଏଇ ଭାଷା ଆଇନ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର? ସରକାରଙ୍କର। ସରକାର କହିଲେ କିଏ? ସେ ରାଜନୈତିକ ନେତୃତ୍ୱ ଆଉ ଆମର ଅମଲାତନ୍ତ୍ର। ଏମାନେ ଯଦି ଚାହିଁଥାନ୍ତେ, ଏ 5 ବର୍ଷ ଧରିକି ଆମେ ଏତେ ପରିଶ୍ରମ, ଖରା ବର୍ଷା କାହିଁକି କରିବାକୁ ଯାଉଛୁ?
ଶ୍ରୀଯୁକ୍ତ ପରିଡ଼ା, ସମସ୍ତେ ଜାଣିଛନ୍ତି ଆପଣ ଭାଷା ଆଇନ ପାଇଁ ଲଢ଼େଇ କରୁଛନ୍ତି, ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ଆପଣଙ୍କ ସହିତ କେହି ମାନେ ଦ୍ୱିମତ ହେବାର ନାହିଁ, ଆମେ ବି ଦ୍ୱିମତ ହେବୁନି। କିନ୍ତୁ ବଡ଼ କଥା ହେଉଛି, ଜଣେ ନିର୍ଦ୍ଦିଷ୍ଟ ଅଫିସରଙ୍କୁ ଆପଣ କାହିଁକି ଅଙ୍ଗୁଳି ନିର୍ଦ୍ଦେଶ କଲେ ଏଇ ଯୋଉ ଗଣମାଧ୍ୟମକୁ ବାଇଟ୍ ଦେଇ?
ନିର୍ଦ୍ଦିଷ୍ଟ ଅଫିସରଙ୍କ ଶୁଣନ୍ତୁ, ଯେତେବେଳେ ପ୍ରଶ୍ନ ମୋତେ କିଏ କରିଥିଲେ ଯେ ତୃତୀୟ ମହଲାର ଜଣେ ଅଫିସରଙ୍କ ସମ୍ପର୍କରେ, ମୁଁ କହିଲି ସିଏ ଯଦି ଏତେ ଶକ୍ତିଶାଳୀ, ମୁଁ ଆଜି ବି କହିଛି, ସିଏ ଜଣେ ସଚୋଟ ଅଫିସର, ସେ ଜଣେ ଦକ୍ଷ ଅଫିସର ପାଣ୍ଡିଆନ ସାହେବ।
କିଏ?
ମୁଁ ଆଜି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ବି ଥାଆନ୍ତି ସବୁଥରେ, ଆଗରୁ ବି ଅନେକ ଥର ଆଲୋଚନା କରିଛି।
ଆପଣ ବି ତାଙ୍କୁ ଭଲ ଭାବେ ଜାଣନ୍ତି ଏବଂ ଆଜି ବି କହୁଛନ୍ତି ଯେ ସେ ଜଣେ ଦକ୍ଷ ଅଫିସର, ଭଲ କାମ କରନ୍ତି, କିନ୍ତୁ ପୁଣି କେମିତି ଏମିତି ପାଟିରୁ ଖସିଗଲା ଆପଣଙ୍କର?
ଭଲ ଭାବେ ଜାଣେ। ନାଇଁ, ମୋ କହିବା କଥା ଆପଣ ବୁଝିପାରିଲେ ନାହିଁ। ମୁଁ କହିଲି ଆମର ଏଇଭଳି ଦକ୍ଷ ଅଫିସର ଥାଉଁ ଥାଉଁ, ବୁଝିଲେ, ସଚୋଟ ଅଫିସର ଥାଉଁ ଥାଉଁ, ପ୍ରଭାବଶାଳୀ ଅଫିସର ଥାଉଁ ଥାଉଁ ଆମ ଭାଷା ଆଇନଟା କାହିଁ କାର୍ଯ୍ୟକାରୀ ହୋଇପାରୁନାହିଁ?
ଶ୍ରୀଯୁକ୍ତ ପରିଡ଼ା, ଦେଖନ୍ତୁ, ଆପଣ ଏକ୍ଜାକ୍ଟଲି ଏତେ ଭଲ କଥାଟେ କହିଲେ ଯେ ଜଣେ ଦକ୍ଷ ଅଫିସର ଥାଇକି ଏଟା କାର୍ଯ୍ୟକାରୀ ହେଲାନି, କିନ୍ତୁ ସମ୍ପୃକ୍ତ ଗଣମାଧ୍ୟମ ଚଲେଇଲା ଯେ ଆପଣ କହିଲେ ତୃତୀୟ ମହଲାର ଅଫିସରଙ୍କ ଯୋଗୁଁ ଏଟା କାର୍ଯ୍ୟକାରୀ ହଉନି। ତେଣୁ ଭାବୁନାହାନ୍ତି ଲୋକଙ୍କ ପାଖରେ ମିସଇଣ୍ଟରପ୍ରିଟ ହେଲା ଏ ଜିନିଷଟା?
ନାଇଁ, ଶୁଣନ୍ତୁ, ମୁଁ ଯୋଉ କଥା କହିଲି ଯେ ଅଫିସର ମାନେ ବ୍ୟୁରୋକ୍ରାସି, ବୁଝିଲେ, ଟପ୍ ବ୍ୟୁରୋକ୍ରାସି, ସେ କ'ଣ ଜଣେ ବ୍ୟୁରୋକ୍ରାଟ ଅଛନ୍ତି? ବହୁତ ତ ବ୍ୟୁରୋକ୍ରାଟ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ଅନ୍ୟ ଶାସନ ସଚିବ ବହୁତ ଅଛନ୍ତି। ସେମାନଙ୍କ ଭିତରୁ ବହୁତ ଓଡ଼ିଆ, ଇଏ ସିନା ଓଡ଼ିଆ ନୁହନ୍ତି, କିନ୍ତୁ ସେମାନେ କ'ଣ କଲେ? ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ବାରମ୍ବାର ମୁଁ କହିଛି, ଏ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଏସବୁ କରେଇବାଟା।
ଶ୍ରୀଯୁକ୍ତ ପରିଡ଼ା, ଆମେ ଆଲୋଚନାକୁ ଆଗକୁ ନିଶ୍ଚିତ ଭାବରେ ବଢ଼େଇବା। ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସରେ ଆମେ ଏଠି ଆଲୋଚନା କରୁଛୁ ଯେ ଏଇ ଯେଉଁ ୟୁଟର୍ନ ପ୍ରସଙ୍ଗଟି ଆଜି ଆସିଛି, ଓଡ଼ିଶା ରାଜନୀତି, ବିଶେଷ କରିକି ବିଜୁ ଜନତା ଦଳ ରାଜନୀତିକୁ ଇଏ କିଭଳି ପ୍ରଭାବିତ କରିଛି ଏବଂ ଦୁଇ ଜଣ ନେତାଙ୍କର ମନ୍ତବ୍ୟକୁ ଗୋଟିଏ ଗଣମାଧ୍ୟମ କିଭଳି ଭାବରେ ଦେଖେଇଥିଲା, ଆଉ ଆଜି ଦୁଇ ଜଣଙ୍କର ମତାମତ କ'ଣ କହୁଛି, ଦୁଇ ଜଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ତାକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼େଇବା, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ସ୍ୱାଗତ କରୁଛୁ, ଯେଉଁଠି ଆମେ ଆଲୋଚନା କରୁଛନ୍ତି ୟୁଟର୍ନ ଏଇ ଯେଉଁ ପ୍ରସଙ୍ଗ ରହିଛି, ବିଜୁ ଜନତା ଦଳ ଭିତରର କଥା, ଇଏ ଶାସକ ଦଳର ଦୁଇ ଜଣ ପ୍ରମୁଖ ନେତାଙ୍କର ବୟାନକୁ ନେଇକି ଏ ପ୍ରକାର ଗୋଟିଏ ହଟଚମଟ ତିଆରି ହେଇଥିଲା ଯେ ପ୍ରକୃତରେ ବିଜୁ ଜନତା ଦଳ ଭିତରେ ଏଭଳି କିଛି ସ୍ଥିତି ଉତ୍ପନ୍ନ ହେଇଛି, ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ କରାଯାଉଛି କି, ଦଳ ଭିତରେ ରହି କିଛି ନେତା ଏ ପ୍ରକାର ପ୍ରୟାସ କରୁଛନ୍ତି କି, କିଛି ନେତା ଏକାଠି ହେଉଛନ୍ତି କି, କିଛି ନେତା ମେଳି ବାନ୍ଧୁଛନ୍ତି କି? ଏ ପ୍ରଶ୍ନର ଜବାବ କିନ୍ତୁ ବଡ଼ ବିଚିତ୍ର ଥିଲା ଆଜି ସନ୍ଧ୍ୟାରେ, ଯେତେବେଳେ ଦୁଇ ଜଣ ଯାକ ନେତା ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସଭାପତିଙ୍କୁ ଭେଟିଥିଲେ ଆଉ ତାପରର ବିବୃତ୍ତି ମଧ୍ୟ ରଖିଥିଲେ ଗଣମାଧ୍ୟମରେ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଅନ୍ତତଃ ପକ୍ଷେ ଗୋଟିଏ ଜିନିଷ ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି ଯେ ଯେଉଁ ମନ୍ତବ୍ୟ ଆପଣ ଦେଇଥିଲେ, ଆପଣ ପ୍ରରୋଚିତ ହେଇକି ଦେଇନଥିଲେ, ଆପଣ ପ୍ରଭାବିତ ହେବା ଭଳି ବ୍ୟକ୍ତିତ୍ୱ ନୁହନ୍ତି। ଭାଷା ଆନ୍ଦୋଳନ ଆପଣ ନୂଆ କି କରୁନାହାନ୍ତି, ଦୀର୍ଘଦିନ ଧରି ଆପଣ ଏ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି। ଯଦି କିଛି ଲୋକ ବି ଚେଷ୍ଟା କରୁଛନ୍ତି ତାକୁ ହାଇଜାକ୍ କରିକି ନିଜ ନାଁରେ ନେବା ପାଇଁ, ଏଥିରେ କୌଣସି ଦୁରୁକ୍ତି ନାହିଁ ବା ଏଥିରେ ଦ୍ୱିମତ କାହାର ନାହିଁ। କିନ୍ତୁ ବଡ଼ ପ୍ରଶ୍ନ ଏଇଠି ଉଠିଲା ଯେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ କାହିଁକି ବୈଷ୍ଣବ ପରିଡ଼ା ସ୍ୱର ମିଳେଇଲେ? ଯେ ଆପଣ ବୈଜୟନ୍ତ ବାବୁଙ୍କ କାନ୍ଧରେ ବନ୍ଧୁକ ଫୁଟେଇବାକୁ ମାନେ ଫୁଟେଇବାକୁ ଚାହିଁଲେ ନା ବୈଜୟନ୍ତ ବାବୁ ଆପଣଙ୍କ କାନ୍ଧରେ ରଖି ଗୁଳି ଫୁଟେଇବାକୁ ଚାହିଁଲେ ଆଉ ସେଥିରେ ସେ ସକ୍ସେସ୍ ହେଲେ?
ଶୁଣନ୍ତୁ, ସିଏ ମୋ କାନ୍ଧରେ ଗୁଳି ଫୁଟେଇ ପାରିବେ ନାହିଁ କି ମୁଁ ତାଙ୍କ କାନ୍ଧରେ ଗୁଳି ଫୁଟେଇ ପାରିବି ନାହିଁ, କାହିଁକିନା ଆମ କାନ୍ଧ ସବୁ ଭିନ୍ନ କାନ୍ଧ, ବୁଝିଲେ? ତେଣୁ କଥାଟା ହେଉଛି, ଯେତେବେଳେ ଗୋଟିଏ ଘଟଣାକୁ ନେଇକି ବିଭିନ୍ନ ରାଜନେତା ବା ଦଳ ବୟାନ ଦିଅନ୍ତି, ସେତେବେଳେ ସେଇ ବୟାନ ଭିତରେ ଅନେକ ଗୁଡ଼ିଏ ଶବ୍ଦ ଥାଏ, ଯେଉଁ ଶବ୍ଦ ଗୁଡ଼ିକ ସମାନ ଶବ୍ଦ ହେଇପାରେ, ବୁଝିଲେ? ଆମର କଥା ହେଉଛି, ସିଏ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗ ଅଲଗା କଥା। ମୁଁ ମୋ ଦଳ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ କେବେ ଗୋଟିଏ ଅଭିଯୋଗ ଆଣିନାହିଁ। କାହିଁକି ମୁଁ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମୁଁ ଯେଉଁ ଆନ୍ଦୋଳନ କରୁଛି ସେ ଆନ୍ଦୋଳନକୁ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରନ୍ତି ଏବଂ ମୋ ନିଜ ଦଳ ମଧ୍ୟ।
ସେଇ କଥା ତ ଲୋକ ବୁଝୁଛନ୍ତି।
ମୁଁ ତ କହୁଛି ଶତକଡ଼ା 90 95 ଭାଗ ଯେଉଁ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ନେତା ଅଛନ୍ତି, ସେମାନେ ମଧ୍ୟ ଏହାକୁ ସମର୍ଥନ କରନ୍ତି। ସେମାନେ କହନ୍ତି, ବୈଷ୍ଣବ ବାବୁ, ଆମେ ଯେଉଁଟା କହିପାରୁନୁ ଆପଣ କରୁଛନ୍ତି, ଆମର ନୈତିକ ସମର୍ଥନ ଅଛି।
ଶ୍ରୀଯୁକ୍ତ ପରିଡ଼ା, ବର୍ତ୍ତମାନ ବଡ଼ କଥା ହେଉଛି, ସମୟ କମ୍ ରହିଛି, ମୁଁ ଟିକେ ସିଧା ଉତ୍ତର ଆପଣଙ୍କୁ ଆଶା କରିବି ଯେ ପ୍ରକୃତରେ ଆପଣ ଆଜି ଅନୁଭବ କଲେ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣୁଛନ୍ତି, ଆପଣଙ୍କ କଥା ବୁଝିବେ ବୋଲି ଏ ପ୍ରକାର ଆପଣଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଲା ଏବଂ ତୃତୀୟ ମହଲାର ଅଫିସରଙ୍କର କୌଣସି ସମ୍ପୃକ୍ତି ନାହିଁ, ଆପଣଙ୍କ ସହିତ କୌଣସି ଶତ୍ରୁତା ନାହିଁ ବା ଆପଣଙ୍କର କାର୍ଯ୍ୟକ୍ରମ ବା ଆପଣଙ୍କ କାର୍ଯ୍ୟଧାରାରେ କୋଉଠି ସେ ବାଧା ସୃଷ୍ଟି କରୁନାହାନ୍ତି?
ଶୁଣନ୍ତୁ, ମୁଁ ଅତି ମାନେ ସ୍ପଷ୍ଟବାଦୀ ଲୋକ। ମୁଁ ଆପଣଙ୍କୁ କହୁଛି ଗୋଟେ ବାସ୍ତବତା ଦୃଷ୍ଟିକୋଣରୁ, ଆଜି ଭାଷା ଆୟୋଗ ଗଠନ ହେବ, ଆଇନ କାର୍ଯ୍ୟକାରୀ ହେବ, ଓଡ଼ିଆ ସ୍କୁଲରେ ଶିକ୍ଷକ, ଓଡ଼ିଆ ଶିକ୍ଷକ ନାହାନ୍ତି, ଓଡ଼ିଆ ଶିକ୍ଷକ ରହିବେ, ଆମେ ଓଡ଼ିଆ ଭାଷାଟା ସମସ୍ତ ଓଡ଼ିଆ ପିଲାଙ୍କର ଜୀବନ ଜୀବିକାର ଭାଷା ହେବ, ଏ କାର୍ଯ୍ୟଟା ପାଇଁ ମୁଁ ଲଢ଼େଇ କରୁଛି।
ତାର ପ୍ରତିଶ୍ରୁତି ମିଳିଲା ଆପଣଙ୍କୁ?
ଶୁଣନ୍ତୁ, ପ୍ରତିଶ୍ରୁତି, ଶୁଣନ୍ତୁ, ପ୍ରତିଶ୍ରୁତି ତିନି ତାଲା ଆମକୁ ଦେଇଛନ୍ତି। ସେ ପ୍ରତିଶ୍ରୁତି ପ୍ରତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରତି ମୋର ସମସ୍ତ ସମ୍ମାନ ଅଛି। କିନ୍ତୁ ମୋର କଥା ହେଉଛି, ୟାକୁ କିପରି କାର୍ଯ୍ୟକାରୀ କରାଯିବ ସେ ପାଇଁ ମୁଁ ଆଜି ନ କଲେ କାଲି ନ କଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପୁଣି ଆମେ ଯିବୁ। ଇଏ ଆନ୍ଦୋଳନ ବୈଷ୍ଣବପଡ଼ାର ଆନ୍ଦୋଳନ ନୁହେଁ, ଏ ସମଗ୍ର ଓଡ଼ିଆ ଜାତିର ଆନ୍ଦୋଳନ।
କିନ୍ତୁ ଆପଣଙ୍କ ସହିତ ଯେମିତି ଆଲୋଚନା କରିବା କଥା କରିଛନ୍ତି, ଆପଣଙ୍କୁ ବି ଲାଗିଲା ଯେ ସେ କିଛି ବାଧକ ସୃଷ୍ଟି କୋଉଠି କରିନାହାନ୍ତି, ଏକଥା ଆପଣ ଆଜି ଫିଲ୍ କଲେ ତ, କହିଲେ ତ?
ଶୁଣନ୍ତୁ, ଯେ ଏଇ ଆଇନ କି କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ସେଇମାନଙ୍କର। ସେମାନେ ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଦ୍ୱିତୀୟ କଥା ହେଉଛି, ମଲେ ମାନେ ମୁଁ ଏକୁଟିଆ, ଆମେ ଅଲଗା ଅଲଗା ହେଇକି ଦେଖା କରିଥିଲୁ। ନବୀନ ନନ୍ଦ ପରେ ଯାଇଥିଲେ, ମୁଁ ପ୍ରଥମେ ଯାଇଥିଲି। ଇଏ 2016 ମେ 18 ତାରିଖରେ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀ କି ମୁଁ ଏବଂ ଆମର ଆହୁରି ଜଣେ ଆମ ନେତା ଆନ୍ଦୋଳନର ଆମେ ଯାଇଥିଲୁ, ପ୍ରଫେସର ନିତ୍ୟାନନ୍ଦ ଶତପଥୀ। ସେତେବେଳେ ଏଇ ଯେଉଁ ନୂଆ ଯେଉଁ ଭାଷା ଆୟୋଗଟି ହେବ, ତାର ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ କମିଶନ ତାର ଚିଠା ପ୍ରସ୍ତୁତ କରିକି ଆମେ ଦେଇଥିଲୁ।
ନାଇଁ, ବାସ୍, ତେଣୁ ଆପଣ କୁହନ୍ତୁ ଯେ ଆପଣ ଅନ୍ତତଃ ପକ୍ଷେ ଆଉ ମାନେ ମୋହଗ୍ରସ୍ତ ହେବେ ନାହିଁ, ଆପଣଙ୍କର ମୋହଭଙ୍ଗ ହେଲା ତ?
ନାଇଁ, ମୋହ କୋଉଠି ମୋର ଥିଲା? ମୋ କୋଉ ମୋହ ଥିଲା ଭଙ୍ଗ ହବ?
ଯାହା ଗଣମାଧ୍ୟମରେ ଚର୍ଚ୍ଚା କରୁଛନ୍ତି ଶ୍ରୀଯୁକ୍ତ ପରିଡ଼ା ଯେ ଆପଣ କାଳେ ଗୋଟେ ସୁଯୋଗ ଖୋଜୁଥିଲେ ଆଉ ବୈଜୟନ୍ତ ପଣ୍ଡା ସେ ସୁଯୋଗ ଆପଣଙ୍କୁ ଦେଇଦେଲେ।
ନାଇଁ, ଶୁଣନ୍ତୁ, ବୈଜୟନ୍ତ ବାବୁଙ୍କ ସହିତ ମୋର ତ କେବେ ବର୍ଷ ଦେଢ଼ ବର୍ଷ ହେଲା ମୋ ଦେଖା ହେଇନାହିଁ, ବୁଝିଲେ? ଫୋନରେ ବି କଥା ହେଇନୁ। ତେଣୁ ଆମେ କିଏ କାହିଁକି ପ୍ରଭାବିତ କରିବ?
ତେଣୁ ତାଙ୍କ ଲଢେଇରେ ଆପଣ ଆଉ ସୈନିକ ହେବେ ନାହିଁ।
ଆରେ ତାଙ୍କ ଶୁଣନ୍ତୁ, ମତେ କାହିଁକି ଯୋଉ ଭାବୁଛନ୍ତି ବୈଷ୍ଣବପଡ଼ା କାହା ଲଢେଇର
ହଁ, ବାସ୍, ସେଇଟା ଆପଣ ସ୍ପଷ୍ଟ କରନ୍ତୁ ଯେ ଆପଣ କାହା soldier ହେବେନି।
ଶୁଣନ୍ତୁ, ବୈଷ୍ଣବପଡ଼ାକୁ ଇଡିଅଟ ଫିଡିଅଟ କରି ଗାଳି ଦେଲେ ଯେତେ ମତେ ଖରାପ ଲାଗିବ ନାହିଁ, ଆଉ କାହା ଲଢେଇରେ ମୁଁ ମାନେ ସାମିଲ ହେବି ସେଇଟା ଆହୁରି ମତେ ମୋ ପାଇଁ ଅପମାନଜନକ।
ସୈନିକ ହେଇ କାମ କରିବେ। ଅନ୍ତତଃ ପକ୍ଷେ ଆପଣ ଏ ନିଷ୍ପତ୍ତି ନେଲେ ଯେ ବିଜେଡି ସହିତ ଆପଣ ଅଛନ୍ତି ଏବଂ ଦଳ ସଭାପତିଙ୍କ ସହିତ ତାଙ୍କ ପ୍ରତି ଆପଣଙ୍କର ଆନୁଗତ୍ୟ ଆଜି ବି ଅଛି।
ନିଶ୍ଚିତ ଭାବରେ ମୁଁ ଅଛି। ବିଜେଡି କି ନେତୃତ୍ୱକୁ ନିବେଦନ କରୁଛି।
ଯେଉଁମାନେ ତିନି ତାଲାର ଅଫିସର ଅଛନ୍ତି, ତାଙ୍କୁ ବି ନିବେଦନ କରୁଛି, ତୁରନ୍ତ ଏଇ ଅଫିସିଆଲ ଲାଙ୍ଗୁଏଜ ଯୋଉ କମିଶନ ତିଆରି କରିକି ଓଡ଼ିଶା ସରକାରୀ ଭାଷା ଆଇନ 63 ବର୍ଷ ହେଇଗଲା ପଡ଼ିଛି, ତାକୁ କାର୍ଯ୍ୟକାରୀ କରନ୍ତୁ।
ତାକୁ ଗଠନ କରନ୍ତୁ। ଯେ ଖାଲି ଗୋଟେ ଶେଷରେ କୁହନ୍ତୁ ଯେ ମୁଖ୍ୟମନ୍ତ୍ରୀ ଏବଂ ତୃତୀୟ ମହଲାର ସମସ୍ତ ଅଫିସରଙ୍କ ପ୍ରତି ଆଉ ଆପଣଙ୍କର ଆକ୍ରୋଶ ନାହିଁ ତ?
କେବେ ଆକ୍ରୋଶ ନଥିଲା। ମୁଁ ବ୍ୟକ୍ତିଗତ ଆକ୍ରୋଶ କାହା ପ୍ରତି ମୋର ନାହିଁ।
କିନ୍ତୁ ଆପଣଙ୍କୁ ଭୁଲରେ ଚିତ୍ରଣ କରାଗଲା ଯେ ଆପଣ ଥାର୍ଡ ଫ୍ଲୋରକୁ ଟାର୍ଗେଟ କରୁଛନ୍ତି।
ନାଇଁ, କିଏ କ'ଣ କହିବ? ଶୁଣନ୍ତୁ, ଆମେ ତ ଶୁଣନ୍ତୁ, ଯେତେବେଳେ ଗୋଟେ ମୁଁ ଆନ୍ଦୋଳନ କରୁଛି, ମୁଁ ତ କାହାକୁ କହିବି କାହା ପାଖରେ?
ତାପରେ ଆଜି ଆପଣ ଆତ୍ମତୃପ୍ତି ଲାଭ କଲେ ବିଜେଡି ସୁପ୍ରିମୋ ବା ସଭାପତିଙ୍କୁ ଭେଟିକି ଏବଂ ଅଫିସରଙ୍କୁ ମଧ୍ୟ ଭେଟିକି?
ନାଇଁ, ଦେଖନ୍ତୁ, ମୋର ତ ବିଶ୍ୱାସ ରହିଛି ବୋଲିକି ଅଛି ବୋଲିକି ତ ଆଜି ମୁଁ ବିଜେଡିରେ ଅଛି ଏବଂ ତାଙ୍କ ପାଖକୁ ଯାଇ କହୁଛି।
ସେମାନଙ୍କ ଉପରେ। ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା।
ବୁଝିଲେ?
ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ, ଲମ୍ବା ସମୟ ଧରି ଆଲୋଚନା କରୁଥିଲୁ କାହିଁକି ବିଜୁ ଜନତା ଦଳର ରାଜନୀତିରେ ୟାକୁ ଗୋଟେ ୟୁଟର୍ନ ହିସାବରେ ଗ୍ରହଣ କରାଯାଉଛି।
ଧନ୍ୟବାଦ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହିତ ଯେତେବେଳେ ସ୍ୱର ମିଳାଇବା କଥା ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସେତେବେଳେ ଥିଲେ ବୈଷ୍ଣବ ପରିଡ଼ା ଏବଂ ନବୀନ ନନ୍ଦ। ଏବଂ ଯେଉଁଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏ ଚର୍ଚ୍ଚାକୁ ଆଗକୁ ଆଣିଲା ଏବଂ ତାକୁ ନେଇକି ସୋସିଆଲ ମିଡ଼ିଆରେ ବାକ୍ବିତଣ୍ଡା ହେଲା ଯେ ସତରେ କ'ଣ ଗୋଟେ ମେଳି ବାନ୍ଧୁଛି କି ବିଜୁ ଜନତା ଦଳ ଭିତରେ। ଯଦି ଆଜିର ବକ୍ତବ୍ୟକୁ ଦେଖିବେ ଏବଂ ବର୍ତ୍ତମାନର ବୟାନକୁ ଦେଖିବେ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଏବଂ ନବୀନ ନନ୍ଦଙ୍କର, ଅନ୍ତତଃ ପକ୍ଷେ ଗୋଟିଏ ସ୍ପଷ୍ଟ ଉତ୍ତର ଏଠି ମିଳିବ ସମସ୍ତଙ୍କ ପାଇଁ। କୌଣସି ଅବଶୋଚ ବା ଅନୁଶୋଚନାର ପ୍ରଶ୍ନ ଏଠି ଉଠୁନି। ଏକଥା ଆଜି ବି କୁହାଯାଇପାରେ, ଦୁଇ ଜଣଙ୍କର ବକ୍ତବ୍ୟ ସ୍ପଷ୍ଟ କରୁଛି ନା ସେମାନଙ୍କ ଟାର୍ଗେଟରେ ବା ତାଙ୍କ ନିଶାନାରେ ତୃତୀୟ ମହଲା ଥିଲା ନା ଅଛି। ତାଙ୍କର ଅଭିବ୍ୟକ୍ତି ଏଇଆ ଯେ ସେମାନେ ଆଲୋଚନା କରିକି ଫେରିଲେ, ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ବା ଆଶ୍ୱାସନା ମଧ୍ୟ ଲାଭ କରିଛନ୍ତି ଏବଂ ଆଜି ବି ସେମାନେ ଅନୁରକ୍ତି ପ୍ରକାଶ କରିଛନ୍ତି ନିଜ ଦଳର ସଭାପତିଙ୍କ ପ୍ରତି, ନିଜ ଦଳର ସୁପ୍ରିମୋଙ୍କ ପ୍ରତି ଏବଂ ନିଜ ଦଳ ପ୍ରତି। ତେଣୁ ଏତକ କୁହାଯାଇପାରେ, ଆଜିର ଦିନରେ ବି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ଭଳି ବ୍ୟକ୍ତିବିଶେଷ ତିଆରି ହୋଇପାରିନାହାନ୍ତି। ହୁଏତ ସାମୟିକ ହିସାବରେ କେହି ଝଡ଼ ସୃଷ୍ଟି କରିବାକୁ ଚେଷ୍ଟା କରୁଥାଇପାରନ୍ତି, କିନ୍ତୁ କଲେ ବା ତାକୁ ଅପଚେଷ୍ଟା ବୋଲି ଧରି ନିଆଯିବ। ଏବଂ ଆଜି ବି କୁହାଯିବ ଯେ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ମଧ୍ୟ କୁହାଯାଇପାରେ ଯେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ବା ସଭାପତି ବା ସୁପ୍ରିମୋ ନବୀନ ପଟ୍ଟନାୟକ ରିମେନ୍ ଅନଚ୍ୟାଲେଞ୍ଜଡ, ଆଜି ପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ, ଅପ୍ରତିହତ। କାରଣ ଯେଉଁମାନେ ଏ ପ୍ରକାର ଉଦ୍ୟମ କରିବାକୁ ଚେଷ୍ଟା କରିଛନ୍ତି, ଆଜିର ଫଳାଫଳ ସେମାନଙ୍କୁ ପୁଣି ଥରେ ସୂଚିତ କରିବ ଯେ ମେଳି ବାନ୍ଧିବାକୁ ଚେଷ୍ଟା କଲେ, ମେଳି ତିଆରି କରିବାକୁ ଚେଷ୍ଟା କଲେ, ଏ ପ୍ରକାର ଭାବରେ ମଧ୍ୟ ନେତାମାନେ ୟୁଟର୍ନ ମାରିପାରନ୍ତି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।